ମ୍ୟାଡ଼ାମ, ପରିଚୟଟା ଦେବେ।
ମୁଁ ହେଉଛି ଶ୍ରୀମତୀ ରଂଜିତା କାହାଳି, ତ ପୂର୍ବତନ କର୍ପୋରେଟର, 35 ନମ୍ବର।
କ'ଣ କହିବେ, ଆପଣଙ୍କର ୱାର୍ଡ଼ କେତେ ସ୍ୱଚ୍ଛ ଅଛି ଆଉ ଏଇ ଯେଉଁ କାର୍ଯ୍ୟକ୍ରମ କେମିତି ହେଲା ଆଜି?
ଆମ ୱାର୍ଡ଼ ବହୁତ ଭଲ, ମାନେ ପରିଷ୍କାର ପରିଚ୍ଛନ୍ନ ଅଛି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା ଏବଂ ଏଥିରେ ଆମର ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି ଦିଦିଠୁ ଆରମ୍ଭ କରି ଆମର ମୋବାଇଲ ୟୁନିଟ୍ଠୁ ଆରମ୍ଭ କରି ସମସ୍ତେ ଏଥିରେ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା ଆଉ ରାଲି ମଧ୍ୟ ହେଲା ଆଉ ପ୍ରୋଗ୍ରାମ ବହୁତ ବଢ଼ିଆ।
କ'ଣ ଆଶା କରୁଛନ୍ତି, ଏଇ କାର୍ଯ୍ୟକ୍ରମ ହେଲେ ଆପଣଙ୍କର ଅଞ୍ଚଳ ଲୋକମାନଙ୍କର କ'ଣଟା ଲାଭ ହେବ, କ'ଣ ମାନେ କେମିତି ସଚେତନ ହେବେ ବୋଲି ଭାବୁଛନ୍ତି?
ହଁ, ଏଇ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ବହୁତ କିଛି ସଚେତନ ହୋଇଛନ୍ତି, ଆଗକୁ ମଧ୍ୟ ହେବେ, ଯାହାଫଳରେ କି ନିଜେ ନିଜେ ଆମର ଏଇ ଯେଉଁ ଡେଙ୍ଗୁ ରୋଗ, ଇଏ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ଇଏ ଏଡ଼ିସ୍ ମଶା ଦ୍ୱାରା ହୋଇଥାଏ। ଯାହା ହଉ, ଆମର ସ୍ୱଚ୍ଛ ସାଥୀମାନଠୁ ଆରମ୍ଭ କରି ଯେଉଁ ଆମର ଅଙ୍ଗନବାଡ଼ି ଦିଦି, ଆଶା, ଆମର ଯେଉଁ ସରକାରଙ୍କ ଦ୍ୱାରା ଆୟୋଜିତ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଏମାନେ ଘରକୁ ଘର ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି, ଯାହାଦ୍ୱାରା ଲୋକମାନେ ସଚେତନ ହୋଇ ନିଜର ଘରର ଚତୁଃପାର୍ଶ୍ୱ ପରିଷ୍କାର କରିବା ଦ୍ୱାରା ମଶା ଦାଉରୁ କେମିତି ରକ୍ଷା ପାଇବେ, ସେ ଦାଉରୁ ସେମାନେ ଘରୁ ଘର ଗୋଟେ ବୁଲି ବୁଲି ଲିଫଲେଟର ବାଣ୍ଟିବାଠୁ ଆରମ୍ଭ କରି ସୂଚନା ମଧ୍ୟ ଦେଉଛନ୍ତି।
ଧନ୍ୟବାଦ।